କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାର ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଯାଇଛି। 8 ଦିନ ହେଲା ମୃତ୍ୟୁ ସହ ସଂଘର୍ଷ କରୁଥିଲେ ନାବାଳିକା ଜଣକ। 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ଜଗନ୍ନାଥପୁରରେ ନାବାଳିକ ଜଣକ ଦୁଷ୍କର୍ମର ଶିକାର ହୋଇଥିଲା। ସାଲେପୁର ଦୁଷ୍କର୍ମର ଶିକାର ନାବାଳିକାର ମୃତ୍ୟୁ ହୋଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଲେ ନାବାଳିକା ଜଣକ। 21 ତାରିଖରେ ଜଗନ୍ନାଥପୁରରେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲା। ସାଲେପୁରରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାର ମୃତ୍ୟୁ ଘଟିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ବର୍ତ୍ତମାନର ସ୍ଥିତି ଜାଣିବାକୁ ଚାହିଁବୁ, ପରିବାର ଲୋକ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେମାନଙ୍କର?
ଦେଖନ୍ତୁ, ବର୍ତ୍ତମାନ ଆମେ ଏସସି ମେଡିକାଲର ପୋଷ୍ଟମର୍ଟମ ରୁମରେ ଅଛୁ ସ୍ନିଗ୍ଧା, ଏବଂ ସବୁଠୁ ବଡ ଖବର ହଉଛି 9 ଦିନର ସଂଘର୍ଷ ପରେ ଶେଷରେ ସେଇ ନାବାଳିକାଟି ଆଖି ବୁଜିଛି ଏବଂ ଠିକ 5ଟା ବେଳେ ଏସସି ବଡ ମେଡିକାଲର ସେଣ୍ଟ୍ରାଲ ଆଇସିୟୁର ଭେଣ୍ଟିଲେଟରରେ ସେ ଆଖି ବୁଜିଛି ଏବଂ ସେ ବର୍ତ୍ତମାନ ତାର ମୃତ୍ୟୁ ଘଟିବା ପରେ ମୃତଦେହକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଅଣାଯାଇଛି। ସାଧାରଣତଃ ଯାହା ଦେଖାଯାଇଥାଏ ଯେ 5ଟା ପରେ ବା ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ ହୁଏ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କେତୋଟି କେସ୍ରେ ଗୁରୁତ୍ୱପୂର୍ଣ୍ଣ ଅନୁଭବ କଲେ ମାଜିଷ୍ଟ୍ରେଟ କ୍ଷମତା ପ୍ରୟୋଗ କରି କଟକ ଜିଲ୍ଲାପାଳ ନହେଲେ କଟକ ଡିସିପି ଏ କ୍ଷମତା ପ୍ରଦାନ କରିଥାନ୍ତି ପୋଲିସକୁ ଯେ ପୋଷ୍ଟମର୍ଟମ ସୂର୍ଯ୍ୟାସ୍ତ ପରେ ମଧ୍ୟ ହେବ। ଅନୁମାନ କରାଯାଉଛି ହିସାବରେ ଯେହେତୁ ଡିସିପି ଛୁଟିରେ ଅଛନ୍ତି, ଡିସିପିଙ୍କ ଚାର୍ଜରେ ଆଡିସନାଲ ଡିସିପି ହୁଏତ ଅର୍ଡର ଦେଇଥିବେ କିମ୍ବା ଜିଲ୍ଲାପାଳ ଦେଇଥିବେ, ଯାହାଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ କ୍ଷମତା ପ୍ରୟୋଗ କରାଯିବା ପରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ ଏବଂ ରାତାରାତି ହିଁ ତାଙ୍କ ସାଲେପୁର ଘରକୁ ପଠାଯିବ। ଯାହା ତାଙ୍କ ବାପାଙ୍କ ସହିତ ସିଧା କଥା ହଉଥିଲୁ, ଅତି ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଦୁଃଖରେ ଭାଙ୍ଗି ପଡିଛନ୍ତି। ଆଶା ତାଙ୍କର ଉଜ୍ଜୀବିତ ଥିଲା। 2 ଦିନ ତଳେ ମଧ୍ୟ ତାଙ୍କ ସହିତ କଥା ହେଉଥିଲୁ, ତାଙ୍କ ଅଜାଙ୍କ ସହିତ କଥା ହଉଥିଲୁ, ଜେଜେଙ୍କ ସହିତ କଥା ହଉଥିଲୁ। ସମସ୍ତେ ଆଶା ରଖିଥିଲେ ଯେ ହୁଏତ କୁନି ଝିଅଟି ବଞ୍ଚିଯିବ। ଡାକ୍ତରମାନେ ମଧ୍ୟ ଗୋଟେ ପ୍ରକାର ଆଶା ରଖିଥିଲେ, କିନ୍ତୁ 2 ଦିନ ପରେ ଯୋଉଭଳି ଭାବରେ ଡିଟୋରେଟ୍ କଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ସେଠୁ
ତେବେ ନଭେଶ, କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ଡାକ୍ତରମାନଙ୍କର କଣ କହିବା କଥା?
କଥା ହଉଥିଲୁ ନା, କହିବା ମୁତାବକ ତାଙ୍କର ଯୋଉ ଭେଣ୍ଟିଲେଟରର ସପୋର୍ଟ ସିଷ୍ଟମ ରଖାଯାଇଥିଲା, ତାଙ୍କର ଫୁସଫୁସ କିମ୍ବା ଯୋଉ ଲଙ୍ଗସ କହୁଛନ୍ତି, ଫୁସଫୁସ କହୁଛନ୍ତି, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏକ ପ୍ରକାର ଅକ୍ଷମ ଥିଲେ। ଯୋଉଭଳି କଣ୍ଡିସନରେ ଗତ ଶନିବାର ଦିନ ସେ ଆସିଥିଲେ, ଧୀରେ ଧୀରେ ଡିଟୋରେଟ୍ କରିଥିଲା, ଯାହାଫଳରେ କି ତାଙ୍କୁ ଆର୍ଟିଫିସିଆଲି ତାଙ୍କ ଲଙ୍ଗସ, ହାର୍ଟ କୁ ଫଙ୍କସନ କରାଯାଉଥିଲା। ଏଭଳି କି 2 ଦିନ ତଳେ ଗୁରୁତର ଅବସ୍ଥା ହେବାରୁ ତାଙ୍କୁ ଟ୍ରାକୋଷ୍ଟୋମି କରାଯିବା ପାଇଁ ମଧ୍ୟ ଡାକ୍ତର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଟ୍ରାକୋଷ୍ଟୋମି କରାଯିବା ପୂର୍ବରୁ ହିଁ ତାଙ୍କ ମୃତ୍ୟୁ ଘଟିଛି। ନିହାତି ଭାବେ ଏକ ଦୁଃଖଦ ଖବର।